ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ନହେଲେ ଜରୁରୀ ଟିପ୍ସ ମିସ୍ କରିଦେବେ। ପ୍ରଥମ ଟିପ୍ସଟି ହେଲା, କଞ୍ଚା ଲଙ୍କାକୁ କିପରି କାଟିଲେ ଜମା ବି ହାତ ପୋଡ଼ିବନି ଆଉ ମଧ୍ୟ ରୋଷେଇ କରିବା ପାଇଁ ଆମକୁ ବହୁତ ସହଜ ହେଇଯିବ। ଆପଣମାନେ କ'ଣ କରିବେ ନା, ଏକା ସାଙ୍ଗରେ ସବୁ କଞ୍ଚା ଲଙ୍କା ନେବେ, ଏଇଭଳି ଭାବରେ ଗ୍ଲାସରେ କାଟିଦେବେ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କାଟୁଛି। ଏଇଭଳି ଭାବରେ କାଟିଲେ ଜମା ବି ହାତ ପୋଡ଼ିବନି। ଏହାକୁ କାଟି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଡବାରେ ଟିସୁ ପେପର ନେବେ। ଟିସୁ ପେପର ଭିତରେ ଏଇଭଳି ଭାବରେ ଲଙ୍କାକୁ ରଖିଦେବେ। ଯେତେବେଳେ ଆପଣଙ୍କର ବହୁତ କାମ ଥିବ ଆଉ କଞ୍ଚା ଲଙ୍କା ଦରକାର ପଡ଼ିବ, ଆପଣମାନେ କଞ୍ଚା ଲଙ୍କା ଏଇଭଳି ଭାବରେ ବାହାର କରିବେ ଆଉ ୟୁଜ୍ କରିବେ। ଟିପ୍ସ 2, ଆପଣମାନେ ଯେତେବେଳେ ମାର୍କେଟରୁ କିଛି ଜିନିଷ ଆଣନ୍ତି, ପଲିଥିନ୍ ଖୋଲିବା ପାଇଁ ଆମକୁ ବହୁତ ଅସୁବିଧା ହୋଇଥାଏ। ଆପଣମାନେ ଏଇଭଳି ଭାବରେ କଣ୍ଟା ଚାମଚ ନେବେ ଆଉ ପଲିଥିନ୍ ଖୋଲିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଖୋଲିବେ, ଦେଖିବେ ବଢ଼ିଆ ଖୋଲିବ। ସାଙ୍ଗମାନେ, ଏଇ ଟିପ୍ସ ପାଇଁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ମହିଳାମାନେ ବହୁତ ବାସନ ମାଜିଥାନ୍ତି, ସେଥିପାଇଁ ତାଙ୍କର ହାତ ପାଣି ଖାଏ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି, କିପରି ହାତ ଜମା ବି ପାଣି ଖାଇବନି। ଆପଣମାନେ କ'ଣ କରିବେ ନା, ଗୋଟେ ଲେମ୍ବୁ ନେବେ, ତାକୁ ଏଇଭଳି ଭାବରେ କାଟିଦେବେ। ଲେମ୍ବୁ ରସକୁ ଗୋଟେ ଗିନାରେ ଭଲ ଭାବରେ ଚିପୁଡ଼ି ଦେବେ। ମନେ ରଖିବେ, ଗିନାରେ ଜମା ରାଗ ଜିନିଷ ଖାଇନଥିବେ। ଏହାପରେ ଏଥିରୁ ଭଲ ଭାବରେ ମଞ୍ଜି ବାହାର କରିଦେବେ। ଆଉ ଗୋଟେ ତୁଳା ନେବେ। ତୁଳା ନେଇ ଆପଣମାନେ କ'ଣ କରିବେ ନା, ଆଙ୍ଗୁଳିର ସନ୍ଧିରେ ଏଇଭଳି ଭାବରେ ଲଗାଇବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଲଗାଉଛି, ସେଇଭଳି ଭାବରେ ଲଗାଇବେ। ମନେ ରଖିବେ, ଏହାକୁ କାମ ସାରି ରାତିରେ ଶୋଇବା ପୂର୍ବରୁ ହିଁ ଲଗାଇବେ। ଏଇଭଳି ଭାବରେ 3ରୁ 4 ଦିନ ଲଗାଇଲେ ଆପଣଙ୍କର ହାତ ପାଣିଖିଆ ପୁରା ଭଲ ହୋଇଯିବ। ଏହାକୁ ଲଗାଇଲେ ହାତ ଟିକେ ପୋଡ଼ିବ। ସାଙ୍ଗମାନେ, ଏଇ ଟିପ୍ସଟିକୁ ଘରେ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କର ପାଣିଖିଆ କମିଲା କି ନାହିଁ।